କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ କଲେଜ_ଛାତ୍ରୀଙ୍କୁ ଅପହରଣ। ପାଟକୁରା ଥାନା ଯମୁନାବାଦ ଗଡ଼ାରୁ କଲେଜ_ଛାତ୍ରୀଙ୍କୁ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। କାରରେ 3 ଜଣ ଯୁବକ ଅପହରଣ କରିନେଇଥିବା ସୂଚନା ମିଳିଛି। କୋଚିଂ ସାରି ଘରକୁ ଫେରୁଥିବା ସମୟରେ ହୋଇଥିଲା ଅପହରଣ। 2 ଜଣ ଯୁବତୀ କୋଚିଂରୁ ଫେରୁଥିବା ସମୟରେ ଜଣେ ଛାତ୍ରୀଙ୍କୁ ଧକ୍କା ଦେଇ ଅନ୍ୟ ଜଣେ ଛାତ୍ରୀଙ୍କୁ ଅପହରଣ କରିନେଇ ଫେରାର ହୋଇଯାଇଛନ୍ତି 3 ଜଣ ଯୁବକ। ପୋଲିସ ପିଛା କରିବା ସହିତ ସିସିଟିଭି ଚେକ୍ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, ଏକ୍ଜାକ୍ଟଲି କଣ ଘଟଣା ଘଟିଛି? ଛାତ୍ରୀଙ୍କୁ କେଉଁମାନେ ଅପହରଣ କରି ନେଇଯାଇଛନ୍ତି? କେତେ ଜଣ ଏମାନେ ଦୁର୍ବୃତ୍ତ ଥିଲେ? ଛାତ୍ରୀଙ୍କର ଯେଉଁ କୋଚିଂ ଟାଇମିଂ ରହିଥିଲା ସେମାନେ କେମିତି ଜାଣିଲେ? କେଉଁ କେଉଁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଏ ଘଟଣା ଯେତେବେଳେ ଅଞ୍ଚଳ ପାଇଁ ଗୋଟିଏ ବଡ ଘଟଣା କହିବା, ଯେତେବେଳେ ପାଟକୁରା ଥାନା ଅଞ୍ଚଳରୁ କିଛି ବାଟ ମାନେ ହାଫ କିଲୋମିଟର ହବନି ସେ ଅଞ୍ଚଳରେ ଯେତେବେଳେ 2 ଜଣ କଲେଜ ଛାତ୍ରୀ କୋଚିଂ ସାରି ଯେତେବେଳେ ଘରକୁ ଫେରୁଥିଲେ, ସେ ସମୟରେ ଗୋଟେ କାରରେ 3 ଜଣ ଯୁବକ ଆସିଥିଲେ। ଗୋଟେ 2 ଜଣଙ୍କ ଯୋଉ ଛାତ୍ରୀ ଥିଲେ ସେମାନଙ୍କୁ ଜଣଙ୍କୁ ଧକ୍କା ଦେଲେ, ଆଉ ଜଣଙ୍କୁ ଜବରଦସ୍ତ ଟାଣି କାର ଭିତରକୁ ନେଇଗଲେ। ସେ ସମୟରେ ଯେତେବେଳେ ସ୍ଥାନୀୟ ଲୋକ ଆସି ଝିଅ ପଡିଗଲା, ସେ ସମୟରେ ଚିତ୍କାର କରିଥିଲେ। ଚିତ୍କାର ଶୁଣିକି ସ୍ଥାନୀୟ ଲୋକମାନେ ତାଙ୍କୁ ଫଲୋ କରିଥିଲେ। ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ କହିଥିଲେ। ପୋଲିସ, ପାଟକୁରା ପୋଲିସ ତା ଭ୍ୟାନ ସହିତ ତାଙ୍କୁ ପିଛା କରୁଥିଲା। ବିଭିନ୍ନ ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ସେ ତିର୍ତ୍ତୋଲ ଆଡୁ, କେନ୍ଦ୍ରାପଡାରୁ ତିର୍ତ୍ତୋଲ ଆଡକୁ ଅଭିମୁଖେ ଯାତ୍ରା କରୁଥିଲେ, କଟକ କରୁଥିଲେ ଜଣାପଡିଛି। କିନ୍ତୁ ଯାହା ଜଣାପଡୁଛି, ଏ ଯୋଉ ଦୁର୍ବୃତ୍ତ ମାନେ ଯାହା କନ୍ଦରପୁର ଥାନା ଅଞ୍ଚଳରେ ଅଟକ ଅଛନ୍ତି ବୋଲି ଯାହା ପୋଲିସ ତାର ସୂଚନା ମିଳୁଛି। ପୋଲିସ ତାର ଯେତେବେଳେ ଆପଣ ଦେଖିବେ ଖବର ପାଇଲା ପରେ
ତେବେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି?
ଦେଖନ୍ତୁ, କାର ଜବତ ହେଇଛି। କାର ଥିବା ସେ ଛାତ୍ରୀ ଆଉ 2 ଜଣ 3 ଜଣ ଯୁବକ ଥିଲେ, ସେ ଯୁବକ ଜବତ ହେଇଛନ୍ତି କି ଅଟକ ଅଛନ୍ତି କି ନା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା କାରକୁ ନେଇ କାର ଅଟକ ରହିଛି ଯଦି ଯାହା କନ୍ଦରପୁର ଥାନାରେ ଯାହା ସୂଚନା ମିଳୁଛି ଯେ ଆଇଆଇସି ଅଛନ୍ତି, ତାଙ୍କଠାରୁ ଆମେ ସୂଚନା ପାଉଛୁ। କିନ୍ତୁ ତାଙ୍କ ଭିତରେ ତା ଭିତରେ ଯୋଉମାନେ ଥିଲେ, ସେ ଝିଅ ଅଛି କି ନାହିଁ, ଛାତ୍ରୀ ଅଛନ୍ତି କି ନାହିଁ, ତାଙ୍କ 3 ଜଣ ଥିଲେ ଅଛନ୍ତି ନାହିଁ, ତାହା ବର୍ତ୍ତମାନ ମଧ୍ୟ ସୂଚନା ମିଳିନାହିଁ। କିନ୍ତୁ ତାହା ଯାହାକି କୁହାଯାଉଛି ଖୁବ ଶୀଘ୍ର ତାର ସୂଚନା ମିଳିବ। ଏସପି ମଧ୍ୟ ତାହାକୁ ଖୁଲାସା କରିବେ। ତାହା ଏହାକୁ ନେଇକରି ବଡ ଅପଡେଟ ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ଦଉଛୁ, ଖବର ଦଉଛୁ। କିନ୍ତୁ ଯାହା ଜଣା ପଡୁଛି, ଏ ଘଟଣା ଯେତେବେଳେ ଘଟିଲା ସ୍ଥାନୀୟ ଲୋକମାନେ ହତବାକ ହେଇପାରିଥିଲେ। ଏ ଘଟଣା କେବେ ବି ଅଞ୍ଚଳରେ ଘଟିନଥିଲା। ତାକୁ ନେଇକି କଲେଜ ଛାତ୍ରକୁ ଅପହରଣ, ଯେତେବେଳେ ହାଇଜାକ୍ କରି ନେଇଯିବା, ଗୋଟେ ଜଣକୁ ଛାତ୍ରୀକୁ ମାଡ଼ ମାରିବା, ଏ ଘଟଣା ମାଡ଼ ମାରିକି ଉଠେଇ ନେଇଯିବା, ଏ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଏବେ ଘଟଣା ଘଟିଥିଲା। କିନ୍ତୁ ପୋଲିସ ଯାହା ତତ୍ପର ପ୍ରକାଶ ପାଇଛି, ପୋଲିସ ତାକୁ ଆକ୍ସନ ନେଇ ବର୍ତ୍ତମାନ ବିଭିନ୍ନ ଥାନାକୁ ସିଜ୍ ଅଞ୍ଚଳକୁ ସିଜ୍ କରିକିରି ବର୍ତ୍ତମାନ ଅଟକ ରଖିଛି କାରକୁ, ଯାହା ବି ସୂଚନା ମିଳୁଛି ମନ୍ଦାକିନୀ।
ଓକେ, ଦୁର୍ବୃତ୍ତମାନଙ୍କୁ ଏବଂ କାରକୁ ବର୍ତ୍ତମାନ ଅଟକ ରଖିଛି ପୋଲିସ। ଏହାରି ଭିତରେ ଛାତ୍ରୀଙ୍କୁ ଉଦ୍ଧାର କରାଗଲାଣି ନା ନାହିଁ, ଯଦିଓ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।